ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆଜି ଶିବ ବିବାହ ଥିବାବେଳେ ଉତ୍ସବ ମୁଖରିତ ବର୍ତ୍ତମାନ ସମ୍ବଲପୁର। ସବୁଠି କନ୍ୟା ପକ୍ଷରେ ଗନ୍ଧିଭାସ, ମାତୃପୂଜା ପ୍ରଭୃତି କାର୍ଯ୍ୟକ୍ରମ କରାଯାଉଛି। ଶିବାଳୟରେ ହଳଦୀ ଖେଳ କରାଯାଉଛି। ହଳଦୀ ଖେଳ ପରେ ମହାଦେବଙ୍କର ଜଳାଭିଷେକ କରାଯିବା ସହ ସନ୍ଧ୍ୟାରେ ସୁସଜ୍ଜିତ ବରଯାତ୍ରୀ ବାହାରିବେ ଏବଂ ଶୀତଳ ଷଷ୍ଠୀକୁ ନେଇ ସମ୍ବଲପୁର ପୋଲିସର ବ୍ୟାପକ ପ୍ରସ୍ତୁତି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 148 ଅଫିସର ନିୟୋଜିତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ଏସ୍ପି।
ଆଜି ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଏ ବାହାଘର ପୂର୍ବରୁ ଆପଣ ଦେଖୁଥିବେ, ଯେତେବେଳେ ବରବେଶରେ ସୁସଜ୍ଜିତ ହେବେ ଦେବଦେବ ମହାଦେବ, ତା ପୂର୍ବରୁ ଗଣସନ ଏବଂ ତୈଳାଭିଷେକ କାର୍ଯ୍ୟକ୍ରମ, ହଳଦୀ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ମୋଦିପଡ଼ାର ବାବା ଜାଗେଶ୍ୱରଙ୍କର ପୀଠରେ। ଯେତେବେଳେ ବାବାଙ୍କୁ ବା ଦେବଦେବ ମହାଦେବଙ୍କୁ ଏଠି ହଳଦୀ ମଖାଯାଉଛି ବା ହଳଦୀ ଖେଳ କରାଯାଉଛି, ତା ପୂର୍ବରୁ ଆପଣ ଚିତ୍ର ଦେଖୁଥିବେ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ମନ୍ଦିର ପରିସରରେ ଯେ ଦେବଦେବ ମହାଦେବଙ୍କୁ ଯେତେବେଳେ ଇଏ ଗଣସନ କରାଯାଉଛି ଏବଂ ହଳଦୀ ତୈଳାଭିଷେକ କାର୍ଯ୍ୟକ୍ରମ ଚାଲିଛି, ତା ପୂର୍ବରୁ ଏ ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ଏଠି ଯେଉଁ ପରମ୍ପରା ରହିଛି, ନିଆରା ପରମ୍ପରା, ତାର ଏ ଦୃଶ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆମେ ଟିକେ ଆଜି ପ୍ରତିକ୍ରିୟା ନେବା, ଟିକେ ପଚାରିବା, ମହିଳାମାନେ ଅଛନ୍ତି। ବାବାଙ୍କୁ ଆଜି ହଳଦୀ ମଖାଇଲେ, ବରାତ ବାହାର କରିବେ, କେତେ ଖୁସି, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ। ଆଜି ଆମକୁ ଏତିକି ଖୁସି ଲାଗୁଛେ ଯେ ହଳଦୀଟା ଶୁଭର ପ୍ରତୀକ ହେ। ହଳଦୀ ମାଖି କରି ବାବା କେ ଗମଛା କଲୁ ଆଉ ଏଛିନି ଆସିକରି ଆମେ ଇନ ଖୁସି ନ ନାଚୁଛୁ, ବହୁତ ଖୁସି ଲାଗୁଛି।
ଆଜି ଦେବଦେବ ମହାଦେବ ଦେବୀ ପାର୍ବତୀ ଆଜି ହଳଦୀ ଖେଳ କରାଯାଉଛି, କେତେ ମଜା କରୁଛନ୍ତି ଜନ?
ତୁମେ ମୋର ଫେସ୍ ରୁ ଜାଣି ପାରୁଥିବ କେତେ ମଜା। ଆମ ନନ୍ଦ ଦେଢ଼ଶହ ସମସ୍ତେ ଆଇଛନ୍। ଆମେ ବହୁତ ମଜା କରୁଛୁ, ବହୁତ ହି ଏନ୍ଜୟ କରୁଛୁ।
ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ, ହଳଦୀ ତେଲ କରୁଛୁ।
ବହୁତ ଭଲ, ଏଇଟା ଦିବ୍ୟ ଅନୁଭୂତି ହେ। ସମସ୍ତେ ଝିଅ ପୁଅ ମାନଙ୍କୁ ଲଗାସନ୍, ମହାପୁରୁକେ ଲଗାବାର ସୌଭାଗ୍ୟ ଏଇଟା ପାଇଛୁ, ବହୁତ ଅଲଗା ଅନୁଭୂତି ହେ।
ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ବାହାଘର ପୂର୍ବରୁ ଏ ହଳଦୀ ଖେଳ ଏବଂ ଯେତେବେଳେ ବରବେଶରେ ସୁସଜ୍ଜିତ କରାଯିବ, ତା ପୂର୍ବରୁ ଆମେ ଯୋଉ ଲୋକାଚାର ପଦ୍ଧତିରେ ଯୋଉ ବାହାଘର ଅନୁଷ୍ଠିତ କରିଥାଉ, ତା ପୂର୍ବରୁ ଏ ଦୃଶ୍ୟ ଦେଖୁଥିବେ ଇଏ ମୋଦିପଡ଼ାର ବାବା ଜାଗେଶ୍ୱରଙ୍କର ପୀଠରେ ଏବଂ ଏଠି ମହିଳାମାନେ ଏକାଠି ଅଛନ୍ତି। ଯେତେବେଳେ ଲୋକାଚାରରେ ଯେମିତି ବାହାଘର ଅନୁଷ୍ଠିତ ହୁଏ, ଠିକ୍ ସେଇଭଳି ଦୃଶ୍ୟ ଆପଣ ଏଠି ଦେଖିପାରୁଥିବେ। ଦେବଦେବ ମହାଦେବଙ୍କୁ ହଳଦୀ ଲାଗି କରିବା ପାଇଁ ଆପଣ ଦେଖୁଥିବେ କିଭଳି ଭାବରେ ମହିଳାମାନେ ଏଠି ଏକାଠି ହେଇଛନ୍ତି। ଏ ମନ୍ଦିର ପରିସରରେ ବର୍ତ୍ତମାନ ଖଚାଖଚ ଭିଡ଼ ଏଇଥିପାଇଁ ଯେ ଆଜି ଏ ହଳଦୀ ଖେଳ, ୟା ସହିତ ୟା ପରେ ଆପଣ ଯୋଉ ତୈଳାଭିଷେକ, ଗଣସନ, ହଳଦୀ ଏ ତମାମ କାର୍ଯ୍ୟକ୍ରମ ଚାଲିଛି ଏବଂ ସନ୍ଧ୍ୟାରେ ଦେବଦେବ ମହାଦେବଙ୍କୁ ବରବେଶରେ ସୁସଜ୍ଜିତ କରାଯିବ ଏବଂ ସନ୍ଧ୍ୟାରେ ବରାନୁଗମନ କାର୍ଯ୍ୟକ୍ରମ ରହିଛି। ଏବଂ ଯାହା କୁହାଯାଏ, ଆଜିର ଏ ବିବାହ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସମସ୍ତେ ଅନେଇକି ରହିଥାନ୍ତି। ପ୍ରକୃତରେ ନର କିନ୍ନର ଦେବ ବାନର ସମସ୍ତେ ଅନେଇ ରହିଥାନ୍ତି ଦେବ ମହାଦେବ ଦେବୀ ପାର୍ବତୀଙ୍କର ବାହାଘର ସାମିଲ ହେବା ପାଇଁ। ଏବଂ ଆଜି ଯେହେତୁ ବରାନୁଗମନ କାର୍ଯ୍ୟକ୍ରମ ରହିଛି, ରାତ୍ରି ଶୁଭଲଗ୍ନରେ ବିବାହ ପାଣିଗ୍ରହଣ ହେବ ଏବଂ ଏହାପରେ ଆସନ୍ତାକାଲି କନ୍ୟାଳୟରେ ଯୁଗଳ ମୂର୍ତ୍ତି ଦର୍ଶନ ଦେବେ ବା ଦେବଦମ୍ପତି ଦର୍ଶନ ଦେବେ। ଏବଂ ସମ୍ବଲପୁରରେ ବର୍ତ୍ତମାନ ସବୁଠି ଏଭଳି ଭକ୍ତିମୟ ପରିବେଶ ଏବଂ ଦୁଲୁକୁଛି ସମ୍ବଲପୁର କହିଲେ ଭୁଲ ହେବ ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।